ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଜଗିଛି ଡ୍ରୋନ କ୍ୟାମେରା। ଭଦ୍ରକ ଜିଲ୍ଲା ମେରାଇନ ଥାନା ଧାମରାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଜଗିବା ପାଇଁ ସ୍ବତନ୍ତ୍ର ଡ୍ରୋନ କ୍ୟାମେରା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ବର ପୋଲିସ ପକ୍ଷରୁ ଏହି ଡ୍ରୋନ ସାମୁଦ୍ରିକ ଥାନାକୁ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଯୋଗାଇ ଦିଆଯାଇଛି। ୧୫ କିଲୋମିଟର ରେଡିଏସନରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଏହି ଡ୍ରୋନ କ୍ୟାମେରା ସାହାଯ୍ୟ କରିଥାଏ। ୮ କେଜି ଓଜନ ବିଶିଷ୍ଟ ଡ୍ରୋନ କ୍ୟାମେରା ରାତ୍ର କାଳରେ ୪୦୦ ମିଟର ଓ ଦିନ ସମୟରେ ପ୍ରାୟ ୧ କିଲୋମିଟର ଉଚ୍ଚତାରୁ ତୀକ୍ଷ୍ଣ ଚିତ୍ର ଉତ୍ତୋଳନ କରିପାରେ। ଦୀର୍ଘ ୨ ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଚିଲ ପକ୍ଷୀ ପରି ଉଡ଼ିପାରେ। ଏହା ୧୦୦୦ ମିଟର ଉଚ୍ଚତାରେ ପହଞ୍ଚିବାକୁ ପ୍ରାୟ ୧୦ରୁ ୧୫ ମିନିଟ୍ ସମୟ ଲାଗିଥାଏ। ଏସବୁ ଦିଗରେ ଅନୁପ୍ରବେଶକାରୀଙ୍କୁ ରୋକିବାରେ ଏହା ଏକ ମୁଖ୍ୟ ଡ୍ରୋନ କ୍ୟାମେରା, ଯାହାକି ଆଗାମୀ ଭବିଷ୍ୟତରେ ଶତ୍ରୁ ଦେଶ କିମ୍ବା ଅନୁପ୍ରବେଶକାରୀ ରୋକିବାରେ ସଫଳ ପରୀକ୍ଷଣ ହେବ, ଯାହା ସାହାଯ୍ୟରେ ଖୁବ୍ ଶୀଘ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁପ୍ରବେଶକାରୀଙ୍କ ପ୍ରତି ତୀକ୍ଷ୍ଣ ନଜର କରିହେବ। କୋଷ୍ଟାଲ ଏରିଆରେ ଯେହେତୁ ଧାମରା ବନ୍ଦର ରହିଛି ଏବଂ ଏହା ସହିତ ଧାମରା ମୁହାଣରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରଲର ଓ ବୋଟ୍ ନେଇ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯାଇଥାନ୍ତି। ଏହାର ସୁଯୋଗରେ ଅନୁପ୍ରବେଶକାରୀମାନେ ଗଳା ବାଟ ଦେଇ ଆସିପାରନ୍ତି। ଏହି ଡ୍ରୋନ୍ କ୍ୟାମେରାରେ ଏହି ସୂଚନା ଦେବାରେ ବଡ଼ ସହଯୋଗ ହୋଇପାରେ।
ଏ ଡ୍ରୋନ୍ଟି ହେଉଛି ସୁଇଚ୍ ମଡେଲର Idea Forge company Make in India project ଦ୍ୱାରା କୋଷ୍ଟାଲ ସିକ୍ୟୁରିଟି ପାଇଁ ଓଡ଼ିଶା ପୋଲିସ ପାଖରେ 5ଟି ଡିଷ୍ଟ୍ରିକ୍ଟକୁ ବଣ୍ଟା ହେଇଛି। ତା ମଧ୍ୟରୁ ଆମର ଭଦ୍ରକ ଏସ୍ପି ସାର୍ଙ୍କ ଅର୍ଡ଼ରରେ ଧାମରା ମେରାଇନ୍ରେ ଆମେ ଏଇଟା ଅପରେଟ୍ କରୁଛୁ। କୋଷ୍ଟାଲ ସର୍ଭିଲେନ୍ସ ପାଇଁ ଇଏ ବହୁତ, ଯେଉଁଟା ବୋଟ୍ର ରେଞ୍ଜ ବାହାରେ କିମ୍ବା ସମୟ ସାପେକ୍ଷ, ତାକୁ ଆମେ ମିଟିଗେସନ୍ କରିବା ପାଇଁ ୟାକୁ ଅଧିକ ରେଞ୍ଜ ପର୍ଯ୍ୟନ୍ତ ଆମେ ଉଡ଼େଇ ପାରୁଛୁ। ମାନେ ଜଳପଥରେ ଅନୁପ୍ରବେଶକାରୀ ହେଉ କିମ୍ବା ଆଣ୍ଟି ପୋଚିଂ ହେଉ, ଫିସିଂ, ଇଲିଗାଲ ଫିସିଂ ଆକ୍ଟିଭିଟି ହେଉ, ଏସବୁ କାର୍ଯ୍ୟରତ ପାଇଁ କାର୍ଯ୍ୟ ପାଇଁ ଆମେ ଏଟାକୁ ବ୍ୟବହାର କରୁଛୁ।
ସେଟା ଆମେ ୱିକଲି ଦୁଇଥର ତିନିଥର ଆମର ସିଡ୍ୟୁଲ୍ ଅନୁସାରେ ଆମେ ସେଟାକୁ ୟୁଜ୍ କରୁଛୁ। ୟାର କାପାସିଟି ଆକ୍ଚୁଆଲି ୧୫ କିଲୋମିଟର, ୧୫ କିଲୋମିଟର ରେଡ଼ିୟସ୍ରେ ଇଏ ଆମକୁ ଇନଫର୍ମେସନ୍ ଦେଇପାରିବ। ନା, ଆମେ ତ ଏଯାଏଁ କିଛି ଧରିନୁ ସେମିତି, କିନ୍ତୁ ଆମର ରେଗୁଲାର ପେଟ୍ରୋଲିଂ ହେଉଛି। କେବେ ଯଦି କିଏ ଆସିବ, ଆମେ ତାକୁ ସେ ଅନୁସାରେ ଡିଟେକ୍ଟ କରିବୁ। ନା, ଇଏ ଏଥିରେ ରଖି ହେବନି। ସେ ବାସ୍ ଆଇଡେଣ୍ଟିଫାଇ କରିଦେବ ଯେ ହଁ, ଏଇ ଗୋଟେ ବୋଟ୍ଟେ ପଶି ଆସୁଛି। ତ ଆମେ ସେ ଅନୁସାରେ ଯାଇକି ଆମର ଯେଉଁ ଦୁଇଟା ବୋଟ୍ ଅଛି, ଗୋଟେ ଦୁଇଟା ବୋଟ୍ ଅଛି, 12 ଟନ୍, 5 ଟନ୍, ଆଉ ଗୋଟେ ଟ୍ରଲର ଅଛି, ଆମେ ତା ସାହାଯ୍ୟରେ ଯାଇକି ତାଙ୍କୁ ମାନେ ଫିଜିକାଲି ଆମେ ଚେକ୍ କରିବୁ, ଆମ ଇଜି ହେଉଛି ସେଇଟା।